ବିଜେପିପାର୍ଟି ଅଫିସରେ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରେସମିଟ ଅନୁଷ୍ଠିତ ହୋଇଯାଇଛି। ଆଜିର ପ୍ରେସମିଟ୍ରେ ପୃଥ୍ୱୀରାଜ ହରିଚନ୍ଦନ ମିଡିଆଙ୍କୁ କହିଥିଲେ, ସେପ୍ଟେମ୍ବରରେ ଆମେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ବିଷୟରେ ଅବଗତ କରିଥିଲୁ ଏବଂ ମାହାଙ୍ଗାରୁ ଏକ ବଡ଼ ସଭା ବିଜେପି ପକ୍ଷରୁ ହୋଇଥିଲା। ସବୁ ପଞ୍ଚାୟତରେ ଘରେ ଘରେ ପୋଷ୍ଟର ମରାଯାଇଥିଲା। ମାହାଙ୍ଗାରେ କୁଳମଣିଙ୍କୁ ହତ୍ୟା କରାଗଲା ଏବଂ ଆମର ଟିମ୍ ଡିଜି ପୋଲିସକୁ ଏହି ବିଷୟରେ ଅବଗତ କଲୁ। ଡିଜି ମଧ୍ୟ 10 ଦିନରେ ସମାଧାନ କରିବେ ବୋଲି କହିଥିଲେ, କିନ୍ତୁ କେଉଁ ଚାପରେ ପଡ଼ି ଏପର୍ଯ୍ୟନ୍ତ ତଦନ୍ତ କରିଲେ ନାହିଁ। ଶ୍ରୀ ହରିଚନ୍ଦନ ସରକାରଙ୍କୁ କହିଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଠିକ୍ ଢଙ୍ଗରେ ତଦନ୍ତ କରନ୍ତୁ, ନହେଲେ ବିଜେପି ସରକାରଙ୍କର ନିଦ ହଜାଇ ଦେବ ବୋଲି ଚେତାବନୀ ଦେଇଛନ୍ତି।
କାରଣରୁ ରାଜ୍ୟ ସରକାର ସର୍ଭେ କରିଥିଲେ, ଏକଥା ଆମେ ସମସ୍ତେ ଜାଣିଛେ। ରାଜ୍ୟ ସରକାର ତିନି ତିନି ଥର ସର୍ଭେ କରିବାକୁ ବାଧ୍ୟ ହେଲେ ଏବଂ ସେ ତାଲିକାରେ ଯାହା ପରିବର୍ତ୍ତନ ହେବା କଥା ସେ ପରିବର୍ତ୍ତନ କିନ୍ତୁ ହେଲା ନାହିଁ। ପୁଣି ତାପରେ ବି ଯେତେବେଳେ ଇନକ୍ଲୁଜନ ଲିଷ୍ଟ ଆମେ ଦାବି କରିବା ପରେ ରାଜ୍ୟ ସରକାର ତାକୁ ବିଭିନ୍ନ ପଞ୍ଚାୟତରେ ମାରିବା ଆରମ୍ଭ କଲେ। ତାପରେ ବି ସେଥିରେ ତ୍ରୁଟି ରହିଲା, ଯେଉଁଥି କାରଣରୁ ବାଧ୍ୟ ହେଲେ ସରକାର ଫେବୃଆରୀ ମାସରେ ପୁଣି ଆଉ କିଛି ଆବେଦନ ଆଉ ଯୋଉଟା ଅବଜେକ୍ସନ ଥିଲା ସେ କଥାକୁ ଗ୍ରହଣ କରିବା ପାଇଁ ବାକ୍ସ ବସେଇଲେ। ସିଏ ତଥାପି ବି ଆଜି ପର୍ଯ୍ୟନ୍ତ ସରିଲା ନାହିଁ। ତାର ଅର୍ଥ ହେଉଛି ରାଜ୍ୟ ସରକାର ଗୋଟିଏ ଦିଗ ସେଥିରେ ଆମେ ଆଶଙ୍କା କରୁଛୁ ଯେ ରାଜ୍ୟ ସରକାର ଏକ ଷଡ଼ଯନ୍ତ୍ର କରୁଛନ୍ତି ଯେ ଓଡ଼ିଶାର ସାଧାରଣ ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଘର ନ ପାଆନ୍ତୁ, ଏଥିପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଦ୍ୱିତୀୟ କଥା ହେଉଛି ଯୋଉ ଅଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କୁ ସରକାର ଚୟନିତ କରିଥିଲେ, ତାଙ୍କ ତାଲିକାରେ ଯେଉଁମାନଙ୍କ ନାଁ ଥିଲା, ସେମାନଙ୍କୁ କେମିତି ଅଯୋଗ୍ୟ ଲୋକଙ୍କୁ ଯୋଗ୍ୟ ତାଲିକାରେ ଭର୍ତ୍ତି କରିକି ଘର ଦେବେ, ସେ ମୋହ ସରକାର ଛାଡ଼ି ପାରୁନାହାନ୍ତି। ଇଏ ଯୋଡ଼ିଏ କଥା ଆମେ ଆଶଙ୍କା କରୁଛୁ। ଏ କଥାକୁ ବନ୍ଧୁଗଣ ସେତେବେଳେ ଆରମ୍ଭ ଯେତେବେଳେ ହେଲା, ପରବର୍ତ୍ତୀ ସମୟରେ ସେ ରାଜ୍ୟବ୍ୟାପୀ ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବିଭିନ୍ନ ବ୍ଲକରେ ସେ ଆନ୍ଦୋଳନକୁ ରୂପ ନେଲା। ଯେତେବେଳେ ଆରମ୍ଭ ହେଲା, ପ୍ରାଥମିକ ଆନ୍ଦୋଳନ ଆରମ୍ଭ ହେଲା ମାହାଙ୍ଗାରେ। ସେତେବେଳେ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ, ଯିଏକି ଆମ ପାର୍ଟିର ପୂର୍ବତନ ରାଜ୍ୟ କାର୍ଯ୍ୟ ସମିତିର ସଦସ୍ୟ ବି ଥିଲେ, ଶ୍ରୀ କୁଳମଣି ବିଶ୍ୱାଳ, ସ୍ୱର୍ଗତ କୁଳମଣି ବିଶ୍ୱାଳ ଏବଂ ଆଜିର ରାଜ୍ୟ କାର୍ଯ୍ୟକାରିଣୀ ସମିତିର ସଦସ୍ୟ ଶାରଦା ପ୍ରଧାନ, ଦୁଇ ଜଣ ନେତା ପାର୍ଟିର, ସେମାନେ ଆରମ୍ଭ କଲେ ଏ କାର୍ଯ୍ୟକ୍ରମ। ଏ ଆନ୍ଦୋଳନର ପ୍ରକ୍ରିୟାକୁ ତଥ୍ୟଗତ ପ୍ରମାଣ ସହିତ ଏ ଆନ୍ଦୋଳନକୁ ଆରମ୍ଭ କଲେ। ବନ୍ଧୁଗଣ, ତା ପରବର୍ତ୍ତୀ କଥା ମୁଁ ଆପଣମାନଙ୍କୁ ଆସୁଛି, ଯୋଉ ନାରକୀୟ ଘଟଣା ଘଟିଲା ମାହାଙ୍ଗା ଡବଲ ମର୍ଡର କେସ୍ରେ, ଦୁଇ ଜଣ ବୟସ୍କ ଲୋକ, କୁଳମଣି ବାବୁ ଏବଂ ତାଙ୍କର ଜଣେ ସହଯୋଗୀ, ଦୁଇ ଜଣ ବୟସ୍କ ଲୋକଙ୍କୁ ସେଠି ହତ୍ୟା କରାଗଲା। ଆଗରୁ ସମାନ ଢାଞ୍ଚାରେ ସେଠି ବିକାଶ ଜେନା ବୋଲି ପାର୍ଟିର ଜଣେ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଯାଇଥିଲା, ସେଥିରେ ବି କିଛି ଫଳ ମିଳିନଥିଲା, କୌଣସି ଆତତାୟୀ ଗିରଫ ହେଇନଥିଲେ। ଦୁର୍ଭାଗ୍ୟର ବିଷୟ ହେଉଛି ଭାରତୀୟ ଜନତା ପାର୍ଟି ଏ ସଂକ୍ରାନ୍ତରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏ ଯୋଉ ଡବଲ ମର୍ଡର କେସ୍ରେ ଏବଂ ପୂର୍ବତନ ଯୋଉ ମର୍ଡର ହେଇଥିଲା, ଏ ଡବଲ ମର୍ଡର କେସ୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କ ନାଁ ଏଫଆଇଆରରେ ଅଛି, ପୋଲିସ ଯୋଉ ଏଫଆଇଆରକୁ ଗ୍ରହଣ କରିଛି, ରେଜିଷ୍ଟ୍ରେସନ କରିଛି, ଆମେ କହିଥିଲୁ ଯେ ସେମାନଙ୍କୁ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେଉଁମାନେ ଏଥିରେ ଭୁଲ, ଯେଉଁମାନଙ୍କର ତ୍ରୁଟି ଅଛି, ଯେଉଁମାନେ ଏଭଳି ଏକ ନାରକୀୟ ଘଟଣା ଘଟେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାଧାରଣ ଗରିବ ଲୋକଙ୍କ ପାଇଁ ଲୋକ ପାଆନ୍ତୁ ସେ କଥା ଆନ୍ଦୋଳନ କରିବାକୁ ଯେଉଁମାନେ ବାହାରିଛନ୍ତି ତାଙ୍କୁ ଆମେ ହତ୍ୟା କରିଛ ଏବଂ ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଉ। ଦୁର୍ଭାଗ୍ୟର ବିଷୟ ହେଉଛି ପାର୍ଟିର ଏକ ସର୍ବୋଚ୍ଚ ସ୍ତରର ଡେଲିଗେସନ ଓଡ଼ିଶା ପ୍ରଦେଶର ଡାଇରେକ୍ଟର ଜେନେରାଲ ଅଫ ପୋଲିସକୁ ଭେଟିଥିଲେ ଏବଂ ଡିଜି ସେତେବେଳେ ବହୁତ ଦୃପ୍ତ କଣ୍ଠରେ କହିଥିଲେ ଯେ 10 ଦିନ ଭିତରେ ଆମେ ଏହାର ସମାଧାନ କରିଦେବୁ। 10 ଦିନ ଭିତରେ ଏ ଘଟଣାର ପୁରାପୁରି ଭାବରେ ପର୍ଦ୍ଦାଫାଶ ହବ ଏବଂ ସମାଧାନ ହବ। ଏକଥା ଡିଜି ସେଦିନ ରାଜ୍ୟ ସଭାପତିଙ୍କ ସମେତ ଗୋଟେ ହାଇ ଲେଭେଲ ଟିମ୍ ଯେତେବେଳେ ଭେଟିଥିଲେ ସମସ୍ତଙ୍କୁ ସେ କଥା କହିଥିଲେ। 10 ଦିନ ଛାଡ଼ିକି ଦେଢ଼ ମାସ ହେଲାଣି, ଆଜି ପର୍ଯ୍ୟନ୍ତ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ଠିକ ଢଙ୍ଗରେ ହେଇନାହିଁ। ଯୋଉ ଅଫିସର, ଯୋଉ ଜଣେ ଦୁଇ ଜଣ ଯୋଉମାନେ ସେଥିରେ ସମ୍ପୃକ୍ତି ଅଛି ବୋଲି ସନ୍ଦେହ କରାଯାଉଥିଲା, ତାଙ୍କୁ ବି ସେ ଜାଗାରୁ ଅପସାରଣ କରାଯାଇ ନାହିଁ। ତେଣୁକରି ବାସ୍ତବରେ ପାୱାର କରିଡରର ଚାପରେ ଓଡ଼ିଶା ପ୍ରଦେଶର ପୁଲିସ ମୁଖ୍ୟ କେତେ ଅସହାୟ ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ିଲା। ଇଏ ଗୋଟିଏ ଦିଗ। ବନ୍ଧୁଗଣ, ମୁଁ ଆଜି କହିବାକୁ ଚାହେଁ ଯେ ଓଡ଼ିଶା ପ୍ରଦେଶରେ ତମେ ଅରାଜକତା କରିବ, ତାକୁ ରାଜନୈତିକ ଦୃଷ୍ଟିକୋଣରୁ କେହି ଯଦି ବିରୋଧ କରିବ, ଓଡ଼ିଶା ପ୍ରଦେଶରେ ତମେ ଚୋରି କରିବ, ଭ୍ରଷ୍ଟାଚାର କରିବ, ତାକୁ ଯଦି ରାଜନୈତିକ ଦୃଷ୍ଟିକୋଣରୁ କେହି ବିରୋଧ କରିବ, ତାର ଉତ୍ତର କ'ଣ ହତ୍ୟା? ତାର ଆଜି ଯୋଉ ଘଟଣା ଘଟିଛି ଏବଂ ପରବର୍ତ୍ତୀ ଭାବରେ ଓଡ଼ିଶା ସରକାରଙ୍କର, ଓଡ଼ିଶାର ପୁଲିସ ବିଭାଗର ଯାହା ଆଭିମୁଖ୍ୟ ଅଛି, ଇଏ ସ୍ପଷ୍ଟ ଚିତ୍ର ଦଉଛି ସେଇଆ ହିଁ ତାର ପରିଣାମ ହବ। ଏ ଭଳିଆ ଏକ ଭୟର ବାତାବରଣ ରାଜନୈତିକ ସ୍ତରରେ ତିଆରି କରିବାକୁ ନବୀନ ବାବୁଙ୍କ ସରକାର ଆଜି ଉଦ୍ୟମ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉ ଯୋଜନା ପ୍ରଧାନମନ୍ତ୍ରୀଙ୍କର ଯୋଉ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।